ଚାଲି ଚାଲି ଆସୁଛି ଆଉ ପ୍ରଭୁ ମନା କଲେ ଜୁତା ମାଡ଼ିବନି କି ଛତା ଭିଡ଼ିବନି।
କାଳିଆ ଅଧା ରାତିରେ ମୋ ସ୍ୱପ୍ନରେ ଆସିଥିଲା ଆଉ କହିଲା, ଚପଲ ପିନ୍ଧିବୁନି, ଛତା ଧରିବୁନି, ମତେ ତୁ ଶ୍ରୀମନ୍ଦିର ନେଇଯିବୁ। ଆଉ ତାପରେ ମୁଁ ସେବେଠାରୁ ଚାଲୁଛି ଯେ ଚାଲୁଛି, ଆଜି ଆସି ଶ୍ରୀମନ୍ଦିରରେ ପହଞ୍ଚିଲି। ହଁ ଆଜ୍ଞା, ଗଳାରେ ଧାରଣ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଦୀର୍ଘ 15 ଦିନ ଧରି ବାଲେଶ୍ୱରରୁ ପୁରୀକୁ ଚାଲି ଚାଲି ଆସିଛନ୍ତି ଏହି ବୃଦ୍ଧ ଜଣକ। ମନରେ ରହିଛି କାଳିଆ ପ୍ରତି ଅପାର ଭକ୍ତି, ସେଥିପାଇଁ ତ ଆଜି ତାଙ୍କର ସ୍ୱପ୍ନରେ କାଳିଆ ଠାକୁର ଆସିଥିଲେ ଆଉ ବୃଦ୍ଧଙ୍କର ଭକ୍ତିକୁ ମାପିଥିଲେ। ବୋଧହୁଏ ଆଜି କାଳିଆର ପରୀକ୍ଷା ଆଗରେ ଏହି ବୃଦ୍ଧ ଜଣକ ପାସ୍ ହୋଇଯାଇଥିବେ। ବୃଦ୍ଧଙ୍କର ନାମ ହେଉଛି ଦୟାନିଧି ଘୋଷ। ଟିକେ ଭଲ କରି ଏହି ବୃଦ୍ଧଙ୍କୁ ଦେଖନ୍ତୁ, ବୟସର ଅପରାହ୍ନରେ କେମିତି କାଳିଆ ପାଇଁ ଥିବା ଭକ୍ତିର ପରୀକ୍ଷା ଦେଉଛନ୍ତି। ସେ ଜାଣିଛନ୍ତି ଜୀବନର ପ୍ରତିଟି ରାସ୍ତାରେ ନିଜକୁ ପ୍ରମାଣିତ କରିବାକୁ ପଡ଼େ, ସେଥିପାଇଁ ସେ ବା କେମିତି ହାର ମାନିଥାନ୍ତେ। କାଳିଆର ସ୍ୱପ୍ନ ପରେ ସେ ବି ନିଜକୁ ପ୍ରମାଣିତ କରିବା ପାଇଁ ବାହାରି ପଡ଼ିଲେ। ଏ ପ୍ରମାଣ ଦେଇଛନ୍ତି ନିଜ ଭକ୍ତିର ଏବଂ କାଳିଆ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ମମତାର। ତାଙ୍କୁ କେତେ କଷ୍ଟ ହୋଇନଥିବ। ଯେଉଁ ବୟସରେ ଘରେ ବିଶ୍ରାମ କରିବା କଥା, ସେଇ ବୟସରେ ପାଦରେ ଚାଲି ଚାଲି ପୁରୀ ଆସି ପହଞ୍ଚିଛନ୍ତି। ଆଉ ଚକା ନୟନକୁ ଟିକେ ଆଖିରେ ଆଖି ମିଶାଇ ଦେଖିବା ପାଇଁ ଚାହିଁ ରହିଛନ୍ତି। ହେ କାଳିଆ ଠାକୁର, ମୁଁ ତ ତୋ କଥା ମାନି ଚାଲି ଚାଲି ଆସିଲି, ଏବେ ତୁ ମୋତେ ତୋ ଦର୍ଶନ ଟିକେ ଦେ ବୋଲି କହି ହେଉଛନ୍ତି। ବୃଦ୍ଧଙ୍କୁ ଯିଏ ଦେଖୁଛି ସେ ଘଡ଼ିଏ ଚାହିଁ ରହୁଛି। ଆଉ ତାଙ୍କର ଏଭଳି କଥା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କେମିତି ଆସିଲେ?
ଚାଲି ଚାଲି ଆସୁଛି ଆଉ ପ୍ରଭୁ ମନା କଲେ ଜୁତା ମାଡ଼ିବନି କି ଛତା ଭିଡ଼ିବନି, ମୋତେ ଧରିକି ଚାଲ।
କେତେ ଦିନ ଲାଗିଲା ଆପଣଙ୍କୁ?
15 ଦିନ। କ'ଣ ଏଇ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରସାଦ ଟିକେ ପାଇବି ଆଉ ଫେରି ଘରକୁ ଯିବି। ପ୍ରଭୁ ଯେତେବେଳେ କହନ୍ତି ତାଙ୍କୁ ଧରିକି ଆସେ।
ତେବେ ଦୟାନିଧି ଘୋଷଙ୍କର ଘର ହେଉଛି ବାଲେଶ୍ୱର। ଖାଇ ପିଇ ରାତିରେ ଶୋଇବା ପରେ ହଠାତ୍ ତାଙ୍କ ସ୍ୱପ୍ନରେ ଆସିଥିଲେ କାଳିଆ ସାଆନ୍ତ, ଆଉ ଖାଲି ପାଦରେ ପୁରୀ ଆସି ତାଙ୍କୁ ଦର୍ଶନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ରାତି ଅଧରେ ନିଜର ପ୍ରିୟ ଠାକୁରଙ୍କର ନିର୍ଦ୍ଦେଶ ପାଇବା ପରେ ସୁଦୂର ବାଲେଶ୍ୱରରୁ ପୁରୀ ବାହାରି ଆସିଥିଲେ ଦୟାନିଧି। ଶହ ଶହ କିଲୋମିଟର ଅତିକ୍ରମ କରି ଚାଲି ଚାଲି ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ। ଶେଷରେ ପୁରୀରେ ପହଞ୍ଚିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦୟାନିଧି। ସେପଟେ ପରିଣତ ବୟସରେ କାଳିଆ ପାଖରେ ଖାଲି ପାଦରେ ଚାଲି ଚାଲି ପହଞ୍ଚିବାକୁ ନେଇ ପୁରୀ ଶ୍ରୀକ୍ଷେତ୍ରରେ ଦୟାନିଧିଙ୍କୁ ନେଇ ଜୋରରେ ଚର୍ଚ୍ଚା ହେଉଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।